ଏହି ଭିଡ଼ିଓକୁ ଦେଖିବା ପରେ ଆପଣ ବୁଝିପାରିବେ ଆଳସ୍ୟ କ'ଣ, ଏହା କେମିତି ସୃଷ୍ଟି ହୋଇଥାଏ ଏବଂ ଏହାକୁ କେମିତି ବିନାଶ କରାଯାଇପାରିବ। ଗୋଟିଏ ଥର ଆଳସ୍ୟଠାରୁ ଚିନ୍ତିତ ଗୋଟିଏ ବ୍ୟକ୍ତି ଗୌତମ ବୁଦ୍ଧଙ୍କ ନିକଟକୁ ଆସି କହିଲା, ବୁଦ୍ଧ, ମୋ ଭିତରେ ବହୁତ ଆଳସ୍ୟ ଅଛି। ମୁଁ ଏହି ଆଳସ୍ୟ କାରଣରୁ ମୋ ଜୀବନରେ ଯାହା ମୁଁ କରିବାକୁ ଚାହୁଁଛି ତାହା ମୁଁ କରିପାରୁନାହିଁ। ଏହି ଆଳସ୍ୟ ମୋତେ ବହୁତ ଚିନ୍ତିତ କରିଛି। ଏହି କାରଣରୁ ମୁଁ ମୋ ଜୀବନରେ ଉନ୍ନତି କରିପାରୁନାହିଁ। ଦୟାକରି ଆପଣ ମୋତେ ଏହି ଆଳସ୍ୟଠାରୁ ବଞ୍ଚିବାର କୌଣସି ଉପାୟ କୁହନ୍ତୁ। ଏହା ଶୁଣିବା ପରେ ଗୌତମ ବୁଦ୍ଧ ମୁରୁକି ହସି ସେହି ଆଳସ୍ୟ ବ୍ୟକ୍ତିକୁ କହିଲେ, ତୁମକୁ କେମିତି ଜଣାଅଛି ଯେ ତୁମ ଭିତରେ ଆଳସ୍ୟ ଅଛି? ଏହାକୁ ଶୁଣିବା ପରେ ସେ ଆଳସ୍ୟ ବ୍ୟକ୍ତି କହିଲା, ବୁଦ୍ଧ, କେବଳ ମୁଁ ନୁହେଁ, ବରଂ ମୋର ପୁରା ପରିବାର ଏହା ହିଁ କୁହନ୍ତି କି ମୁଁ ଗୋଟିଏ ଆଳସ୍ୟ ବ୍ୟକ୍ତି। ବୁଦ୍ଧ କହିଲେ, କ'ଣ ଆପଣ ଏହା ପ୍ରମାଣ କରିକି ଦେଖାଇ ପାରିବେ କି ତମେ ଜଣେ ଆଳସ୍ୟ ବ୍ୟକ୍ତି ବୋଲି? ସେହି ଆଳସ୍ୟ ବ୍ୟକ୍ତି କହିଲା, ନିଶ୍ଚୟ ବୁଦ୍ଧ, ମୁଁ ଦେଇପାରିବି। ବୁଦ୍ଧ କହିଲେ, ତେବେ ପ୍ରମାଣ ଦିଅ। ତେବେ ସେହି ଆଳସ୍ୟ ବ୍ୟକ୍ତି କହିଲା, ବୁଦ୍ଧ, ମୁଁ ଏହା ତ ଜାଣିଛି ଯେ ସକାଳୁ ଉଠିବା ମୋର ସ୍ୱାସ୍ଥ୍ୟ ଏବଂ ମୋର ମନ ଦୁହିଁଙ୍କ ପାଇଁ ଲାଭଦାୟକ ଅଟେ, କିନ୍ତୁ ମୋର ଆଳସ୍ୟ ମୋତେ ସକାଳୁ ଶୀଘ୍ର ଉଠିବାକୁ ଦେଇନଥାଏ। ବୁଦ୍ଧ କହିଲେ, ଆଚ୍ଛା ଏମିତି, କ'ଣ ଆପଣ ଜାଣନ୍ତି କି ଆଳସ୍ୟ କ'ଣ ହୋଇଥାଏ? ସେହି ଆଳସ୍ୟ ବ୍ୟକ୍ତିଟି କହିଲା, ବୁଦ୍ଧ, ମୋତେ ତ ଏହା ଜଣା ନାହିଁ କି ଆଳସ୍ୟ କ'ଣ ହୋଇଥାଏ, କିନ୍ତୁ ଏହା ଯାହା କିଛି ବି ହୋଇଥାଏ ତାହା ବହୁତ ଖରାପ ଅଟେ। ଏହାପରେ ବୁଦ୍ଧ କହିଲେ, ଆଳସ୍ୟ ଏକ ମାନସିକ ଅବସ୍ଥା, ଗୋଟିଏ ଭାବନା, ଗୋଟିଏ ବିଚାର, ଯାହାକୁ ଆମେ ଜାଣ ଅଜାଣତରେ ଆମେ ମନୁଷ୍ୟ ନିଜେ ହିଁ ଆମ ମାଧ୍ୟମରେ ଏହା ସୃଷ୍ଟି କରିଥାଉ। ଆଳସ୍ୟ ବ୍ୟକ୍ତିଟି କହିଲା, କିନ୍ତୁ ଏହା କେମିତି ବୁଦ୍ଧ? ତେବେ ବୁଦ୍ଧ କହିଲେ, ପ୍ରଥମେ ତମେ ଏହାକୁ ବୁଝ କି ଆମ ଭିତରେ ଆଳସ୍ୟ ଦୁଇଟି କାରଣରୁ ସୃଷ୍ଟି ହୋଇଥାଏ। ପ୍ରଥମ କାରଣ ଶାରୀରିକ ଏବଂ ଦ୍ୱିତୀୟ କାରଣ ମାନସିକ। ଶାରୀରିକ ଆଳସ୍ୟର ପ୍ରଥମ କାରଣ ଆମର ନୀତିଦିନିଆ ଭୋଜନ। ଯେତେବେଳେ ଆମେ ଏମିତି ଭୋଜନ ଗ୍ରହଣ କରିଥାନ୍ତି ଯେଉଁଥିରେ କୌଣସି ଜୀବନ ନଥାଏ, ତେବେ ଏହି ଭୋଜନ ଆମ ଶରୀର ପାଇଁ ବୋଝ ହୋଇଯାଇଥାଏ ଏବଂ ଏହା ଆମ ମଧ୍ୟରେ ଆଳସ୍ୟ ସୃଷ୍ଟି କରିଥାଏ। କାହିଁକିନା ଆମ ଶରୀର ଭୋଜନରୁ ମିଳିଥିବା ଶକ୍ତି ଦ୍ୱାରା ଚାଲିଥାଏ ଏବଂ ଆମେ ଯେମିତି ଭୋଜନ ଦେଇଥାନ୍ତି ସେମିତି ହିଁ ଶକ୍ତି ଆମ ଶରୀରରେ ପ୍ରାପ୍ତ ହୋଇଥାଏ। ଏଥିପାଇଁ ଯଦି ତୁମେ ଆଳସ୍ୟଠାରୁ ବଞ୍ଚିବାକୁ ଚାହୁଁଛ, ତେବେ ସହଜରେ ହଜମ ଏବଂ ସିଧା ପ୍ରକୃତିଠାରୁ ପ୍ରାପ୍ତ ହୋଇଥିବା ପଦାର୍ଥକୁ ନିଜ ଭୋଜନରେ ସାମିଲ କରିଦିଅନ୍ତୁ। ଶାରୀରିକ ସ୍ତରରେ ଆଳସ୍ୟର ଦ୍ୱିତୀୟ କାରଣ ଠିକ୍ ଭାବେ ନ ଚାଲିବା, ଠିକ୍ ଭାବେ ନ ବସିବା ଏବଂ ଠିକ୍ ଭାବେ ନ ଶୋଇବା। ଗୌତମ ବୁଦ୍ଧ ଆଶ୍ରମର ସନ୍ତମାନଙ୍କୁ ଦେଖାଇ ସେହି ଆଳସ୍ୟ ବ୍ୟକ୍ତିକୁ କହିଲେ, ଯଦି ତୁମେ ଧ୍ୟାନର ସହ ଦେଖିବ, ତେବେ ତୁମକୁ ଏହି ଆଶ୍ରମର ସନ୍ତମାନଙ୍କ ଚାଲିବା, ବସିବା ଏବଂ ଶୋଇବା ଅବସ୍ଥାରେ ଗୋଟିଏ ବିଶେଷ ପ୍ରକାରର ସନ୍ତୁଳନ ନଜର ଆସିବ। ଯେତେବେଳେ ସେମାନେ ଚାଲିଥାନ୍ତି, ତେବେ ତାଙ୍କ ଦୁଇ ପାଦ ମଧ୍ୟରେ ତାଳମେଳ ଥାଏ। ଯେତେବେଳେ ସେମାନେ ବସିଥାନ୍ତି, ତେବେ ତାଙ୍କର ମେରୁଦଣ୍ଡ ପୁରା ସିଧା ହୋଇଥାଏ ଏବଂ ମୁଣ୍ଡ ଟିକେ ଉପରକୁ ରହିଥାଏ। ଏବଂ ସେମାନେ ଯେତେବେଳେ ଶୋଇଥାନ୍ତି, ତେବେ ତାଙ୍କ ଶରୀର ପୁରା ସିଧା ଥାଏ ଏବଂ ତାଙ୍କ ଶରୀରର କୌଣସି ଅଙ୍ଗକୁ କଷ୍ଟ ହୋଇନଥାଏ, ଯେଉଁ କାରଣରୁ ସେମାନେ ଗୋଟିଏ ଗଭୀର ଏବଂ ଆରାମଦାୟକ ନିଦରେ ଶୋଇପାରିଥାନ୍ତି। ଏହାପରେ ସେ ଆଳସ୍ୟ ବ୍ୟକ୍ତିଟି ପଚାରିଲା, ବୁଦ୍ଧ, କ'ଣ ଭରପୁର ନିଦ ନେବା ମଧ୍ୟ ସେତିକି ହିଁ ଆବଶ୍ୟକ? ବୁଦ୍ଧ କହିଲେ, ନା କମ୍ ନା ଅଧିକ, ସର୍ବଦା ଲିମିଟରେ ଶୋଇବା ଲାଭଦାୟକ ହୋଇଥାଏ। ଯଦି ତୁମେ ଆଜି ରାତିରେ ଯଥେଷ୍ଟ ପରିମାଣ ନିଦ ନ ନେବ, ତେବେ ଆସନ୍ତାକାଲିର ପୁରା ଦିନ କ୍ଳାନ୍ତ ଏବଂ ଆଳସ୍ୟ ଭରା ହେବ। ଏଥିପାଇଁ ଭରପୁର ନିଦ ନେବା ମଧ୍ୟ ସେତିକି ଜରୁରୀ। ଏହାପରେ ଆଳସ୍ୟ ବ୍ୟକ୍ତିଟି କହିଲା, ହଁ ବୁଦ୍ଧ, ଏହା ମୁଁ ଅନୁଭବ କରିଛି। ଶାରୀରିକ ସ୍ତରରେ ଆଳସ୍ୟର ତୃତୀୟ କାରଣ ସକାଳୁ ଶୀଘ୍ର ନ ଉଠିବା। ଏହା ଶୁଣିବା ପରେ ସେ ଆଳସ୍ୟ ବ୍ୟକ୍ତିଟି କହିଲା, ହଁ ବୁଦ୍ଧ, ମୁଁ ତ ସକାଳୁ ଶୀଘ୍ର ଉଠିପାରେ ନାହିଁ। ତୁମେ ସକାଳୁ ଶୀଘ୍ର ସେତେବେଳେ ଉଠିପାରିବ ଯେତେବେଳେ ତୁମେ ରାତିରେ ଶୀଘ୍ର ଶୋଇବ। ବୁଦ୍ଧ ଆଶ୍ରମର ସନ୍ତମାନଙ୍କୁ ଇଶାରା କରି କହିଲେ, ଏହି ସନ୍ତମାନେ ରାତିରେ ଶୋଇବାର ଗୋଟିଏ ସମୟ ନିର୍ଦ୍ଧାରିତ କରିଥାନ୍ତି ଏବଂ ଏହା ହିଁ କାରଣ ଯେ ସେମାନେ ସକାଳୁ ଶୀଘ୍ର ଉଠିପାରିଥାନ୍ତି। ପ୍ରତ୍ୟେକ ସନ୍ତକୁ ରୁଟିନକୁ ପାଳନ କରିବାକୁ ପଡ଼ିଥାଏ ଏବଂ ଏହି ରୁଟିନ ତାଙ୍କ ଜୀବନରେ ସନ୍ତୁଳନ ଆଣିଥାଏ। କିନ୍ତୁ କିଛି ଲୋକ ରୁଟିନକୁ ଗୋଟିଏ ବନ୍ଧନ ବୋଲି ଭାବିଥାନ୍ତି। ତାଙ୍କୁ ଲାଗିଥାଏ ଯେ ଅନୁଶାସନ ତାଙ୍କୁ ବାନ୍ଧିଥାଏ, କିନ୍ତୁ ସତ୍ୟ ତ ଏହା ଯେ ଅନୁଶାସନ ଆମକୁ ବାନ୍ଧି ନଥାଏ, ବରଂ ସ୍ୱତନ୍ତ୍ର କରିଥାଏ। ଏଥିପାଇଁ ଯଦି ତୁମେ ଶାରୀରିକ ସ୍ତରରେ ଆଳସ୍ୟଠାରୁ ମୁକ୍ତି ପାଇବାକୁ ଚାହୁଁଛ, ତେବେ ନିଜକୁ ଗୋଟିଏ ଅନୁଶାସନରେ ଢାଳି ନିଅନ୍ତୁ ଏବଂ ଗୋଟିଏ ସ୍ଥିର ରୁଟିନକୁ ପାଳନ କରନ୍ତୁ। କିନ୍ତୁ ସେହି ଆଳସ୍ୟ ବ୍ୟକ୍ତି ବୁଦ୍ଧଙ୍କୁ କହିଲା, ଆରମ୍ଭ କେଉଁଠାରୁ କରିବା? ଠିକ୍ ଭୋଜନ କରିବା ନା ଠିକ୍ ଭାବେ ଶୋଇବା ନା ଠିକ୍ ଭାବେ ବସିବା ନା ଚାଲିବା ଅବା ସକାଳୁ ଶୀଘ୍ର ଉଠିବା? ବୁଦ୍ଧ କହିଲେ, ଆରମ୍ଭ ବର୍ତ୍ତମାନ ଠାରୁ କର। ଯାହା କିଛି ବି ଏହି ସମୟରେ କରୁଛ, ତାକୁ ପୁରାପୁରି ଧ୍ୟାନର ସହ କର। ପ୍ରଥମେ ତମେ ମନସ୍ତରରେ ଆଳସ୍ୟକୁ ବୁଝ। ମନସ୍ତରରେ ଆଳସ୍ୟର ପ୍ରଥମ କାରଣ ଆମର ଭୁଲ ଧାରଣା। ଯେତେବେଳେ ଆମେ କୌଣସି କାମ ପାଇଁ ନିଜକୁ ଉପଯୁକ୍ତ ଭାବିନଥାନ୍ତି, ତେବେ ଆମ ଭିତରେ ଆଳସ୍ୟ ସୃଷ୍ଟି ହୋଇଥାଏ। ଯଦି ଆମ ମନରେ ଏହି ବିଶ୍ୱାସ କରିନେବା ଯେ ପୂର୍ବଥର ଭଳି ଏଥର ମଧ୍ୟ ମୁଁ ଏହି କାମରେ ଅସଫଳ ହେବି, ତେବେ ସେହି କାମକୁ କରିବାରେ ଆମକୁ ଆଳସ୍ୟ ନିଶ୍ଚୟ ଆସିବ। ବରଂ ଯଦି ସେଠାରେ ଆମେ ଏହା କହିବା, ପୂର୍ବଥର ଏଥର ମଧ୍ୟରେ ବହୁତ ଫରକ ଅଛି, ବର୍ତ୍ତମାନ ଆମେ ମାନସିକ ସ୍ତରରେ ଯାହା ଆଗରୁ ଥିଲେ ତାହା ବର୍ତ୍ତମାନ ନାହାନ୍ତି, ଆମେ ପୂର୍ବଥର ଭୁଲରୁ ବହୁତ କିଛି ଶିଖିଲେ। ଏଥିପାଇଁ ମାନସିକ ଆଳସ୍ୟରୁ ବଞ୍ଚିବା ପାଇଁ ସର୍ବପ୍ରଥମେ ନିଜ ଉପରେ ବିଶ୍ୱାସ କରିବା ଶିଖନ୍ତୁ। ମାନସିକ ଆଳସ୍ୟର ଦ୍ୱିତୀୟ କାରଣ ଛୋଟ ଚିନ୍ତାଧାରା ଥିବା ବ୍ୟକ୍ତି ଏବଂ ଆଳସ୍ୟ ବ୍ୟକ୍ତି ସଙ୍ଗତରେ ରହିବା ଦ୍ୱାରା। କେତେକ ଥର ଏମିତି ହୋଇଥାଏ କି ଆମେ ଅଳସୁଆ ନଥାନ୍ତି, କିନ୍ତୁ କିଛି ଅଳସୁଆ କାମଚୋର ଲୋକଙ୍କ ସହିତ ରହି ରହି ଆମେ ନିଜେ ଅଳସୁଆ ଏବଂ କାମଚୋର ହୋଇଯାଆନ୍ତି। ଏହା ଶୁଣିବା ପରେ ଆଳସ୍ୟ ବ୍ୟକ୍ତିଟି କହିଲା, ହଁ ବୁଦ୍ଧ, ଏହା ମୁଁ ମଧ୍ୟ ଅନୁଭୂତ କରିଛି। ବୁଦ୍ଧ କହିଲେ, ସର୍ବପ୍ରଥମେ ଆଳସ୍ୟ ଏବଂ କାମଚୋର ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ।
ମାନସିକ ସ୍ତରରେ ଆଳସ୍ୟର ତୃତୀୟ କାରଣ କାମକୁ ଟାଳିବା ଅଭ୍ୟାସ। ଆରମ୍ଭରୁ ତ ଏହା ଜଣାପଡ଼ିନଥାଏ, କିନ୍ତୁ ଧୀରେ ଧୀରେ ଏହି ଅଭ୍ୟାସ ଆମ ଭିତରେ ଘର କରି ନେଇଥାଏ ଏବଂ କେବଳ ଏହି ଗୋଟିଏ ଅଭ୍ୟାସ କୌଣସି ବି ମନୁଷ୍ୟ ଜୀବନକୁ ବର୍ବାଦ କରିବା ପାଇଁ କାଫି ଅଟେ। ଏଥିପାଇଁ ଯେଉଁ କାମ ଆଜି କରାଯାଇପାରିବ, ତାକୁ କାଲି ଉପରେ ଟାଳନ୍ତୁ ନାହିଁ। ମାନସିକ ସ୍ତରରେ ଆଳସ୍ୟର ଚତୁର୍ଥ କାରଣ ଲକ୍ଷ୍ୟର ସ୍ପଷ୍ଟ ନଥିବା। ଧରିନିଅନ୍ତୁ ଯେ ଆପଣ ଗୋଟିଏ ବହୁତ ବଡ଼ ମରୁଭୂମିରେ ଫସି ଯାଇଛନ୍ତି ଏବଂ ତୁମକୁ ବହୁତ ଜୋରରେ ଶୋଷ ଲାଗୁଛି। ତେବେ ତୁମେ କ'ଣ କରିବ? ତେବେ ସେହି ଆଳସ୍ୟ ବ୍ୟକ୍ତି କହିଲେ, ମୁଁ ପାଣିର ଅନୁସନ୍ଧାନ କରିବି। ମୁଁ ଚେଷ୍ଟା କରିବି ଯେତେ ଶୀଘ୍ର ହେବ ସେତେ ଶୀଘ୍ର ମୁଁ ମରୁଭୂମି ପାଖରେ ଥିବା ଗାଁରେ ପହଞ୍ଚିବି। କିନ୍ତୁ ବୁଦ୍ଧ କହିଲେ, ବହୁ ଚେଷ୍ଟା କରିବା ସତ୍ତ୍ୱେ ଯଦି ତୁମକୁ ପାଣି ନ ମିଳେ, ତେବେ? ମୁଁ ସେତେବେଳେ ବି ନିଜର ଚେଷ୍ଟା ଜାରି ରଖିବି, କାହିଁକିନା ମୋ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ଗୌତମ ବୁଦ୍ଧ ମୁରୁକି ହସି କହିଲେ, ମଣିଷକୁ ଆଳସ୍ୟ ସେତେବେଳେ ଘାରିଥାଏ ଯେତେବେଳେ ତା ପାଖରେ ସ୍ପଷ୍ଟ ଲକ୍ଷ୍ୟ ନଥାଏ। ଏଥିପାଇଁ ଲକ୍ଷ୍ୟରେ ନିଶ୍ଚିତ ହେବା ଅତ୍ୟନ୍ତ ଆବଶ୍ୟକ ଅଟେ। ଯଦି ତୁମେ ସକାଳୁ ଉଠି ବ୍ୟାୟାମ କରିପାରୁନାହଁ, ତେବେ ଏହାର କାରଣ ଯେ ତୁମର ଲକ୍ଷ୍ୟ ସ୍ପଷ୍ଟ ନ ହେବା। ମାନସିକ ସ୍ତରରେ ଆଳସ୍ୟର ପଞ୍ଚମ କାରଣ କୌଣସି ବି କାମକୁ କରିବାର କୌଣସି ବଡ଼ କାରଣ ନ ହେବା। ମାନନ୍ତୁ ଯେ ଆପଣ ବହୁତ ସୁନା ଧରି ଗୋଟିଏ ସୁନସାନ ରାସ୍ତାରେ ଯାଉଛନ୍ତି। ତେବେ ଆପଣ ଚାଲି ଚାଲି ଥକି ପଡ଼ିଲେ ଏବଂ ଆପଣ ଆରାମ କରିବା ପାଇଁ ଗୋଟିଏ ବଡ଼ ଗଛ ତଳେ ବସି ପଡ଼ିଲେ ଏବଂ ଆପଣ ବସି ଦେଖିଲେ ଯେ ବହୁତ ଦୂରରୁ କିଛି ଚୋର ଆପଣଙ୍କ ପାଖକୁ ଧାଇଁ ଆସୁଛନ୍ତି। ତେବେ କ'ଣ ଏମିତି ପରିସ୍ଥିତିରେ କ'ଣ ତୁମର ଆଳସ୍ୟ ତୁମକୁ ଦୌଡ଼ିବାରୁ ରୋକିପାରିବ? ନାହିଁ ନା। ତେବେ ମୋର ଗୋଟିଏ କଥାକୁ ବୁଝ, ତୁମର ଆଳସ୍ୟ କେବଳ ଏମିତି କାମ କରିବାରେ ରୋକିଥାଏ ଯାହାକୁ କରିବାର ତୁମ ପାଖରେ କୌଣସି ବଡ଼ କାରଣ ନାହିଁ। ଏହାପରେ ଆଳସ୍ୟ ବ୍ୟକ୍ତି କହିଲା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବୁଦ୍ଧ, ଏବେଠାରୁ ମୋତେ ଆଳସ୍ୟର ସବୁ ଖେଳ ବୁଝା ପଡ଼ିଗଲା। ଗୌତମ ବୁଦ୍ଧ କୁହନ୍ତି, ମୋର ଗୋଟିଏ କଥା ସର୍ବଦା ମନେ ରଖ, ଯେଉଁଠି ସ୍ପଷ୍ଟତା ଅଛି ଏବଂ କାମ କରିବାର କୌଣସି ବଡ଼ କାରଣ ଅଛି, ସେଠାରେ ଆଳସ୍ୟ ହୋଇପାରିବ ନାହିଁ।